ସେମିଫାଇନାଲରୁ ବାଦ ପଡ଼ିଗଲା ଅଷ୍ଟ୍ରେଲିଆ। ଏବେ ଆଉ ସେମିଫାଇନାଲ ଖେଳିପାରିବେନି ପିଟ୍ ସେନା। ସର୍ବାଧିକ ଥର ବିଶ୍ୱକପ୍ ବିଜୟ କରିଥିବା ଦଳ ଏବେ ମାତ୍ର ଦୁଇଟି ମ୍ୟାଚ୍ ଖେଳି ବିଶ୍ୱକପ୍ରୁ ବିଦାୟ ନେଲେ। ଏଭଳି ଦୁର୍ଦ୍ଦଶା ଦେଖି ଏବେ ଅଷ୍ଟ୍ରେଲିଆ ଦଳ ଉପରେ ଖପ୍ପାରେ ଅଷ୍ଟ୍ରେଲିଆ ପ୍ରଦେଶୀ। ସର୍ବାଧିକ ଥର ବିଶ୍ୱକପ୍ ବିଜୟ କରିଥିବା ଦଳ ଏବେ ଗୋଟେ ପରେ ଗୋଟେ ମ୍ୟାଚ୍ ହାରି ସର୍ବଶେଷରେ ବିଶ୍ୱକପ୍ରୁ ବିଦାୟ ନେଲେ। ଅଷ୍ଟ୍ରେଲିଆ ଟିମ୍ ପ୍ରଥମ ମ୍ୟାଚ୍ରେ ଚେନ୍ନାଇରେ ଖେଳାଯାଇଥିବା ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ। ମାତ୍ର 50 ଓଭରରେ ଅଲ୍ ଆଉଟ୍ ହୋଇ 199 ରନ୍ କରି ଭାରତକୁ 200 ରନ୍ର ପାଳି ଦେଇଥିଲା ଅଷ୍ଟ୍ରେଲିଆ ଟିମ୍। ମାତ୍ର 200 ରନ୍ର ପାଳିକୁ ବହୁତ ସହଜରେ ପାର କରିଦେଇଥିଲେ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ କବଳରୁ ବଞ୍ଚି ପାରିନଥିଲେ ଟିମ୍ ଅଷ୍ଟ୍ରେଲିଆ। ପ୍ରଥମ ମ୍ୟାଚ୍ଟି ହାରିବା ପରେ ଗତକାଲି ଦକ୍ଷିଣ ଆଫ୍ରିକା ସହ ଖେଳିଥିଲା ଅଷ୍ଟ୍ରେଲିଆ। ପ୍ରଥମେ ପ୍ରଥମେ ଟସ୍କୁ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ପିଟ୍ ସେନା। ମାତ୍ର ତାଙ୍କର ଏ ନିର୍ଣ୍ଣୟ ଭୁଲ ପ୍ରମାଣିତ ହୋଇଗଲା। ସାଉଥ ଆଫ୍ରିକାଙ୍କ ବ୍ୟାଟ୍ସମ୍ୟାନ୍ ଆଗରେ ଅଷ୍ଟ୍ରେଲିଆ ବୋଲର ଫିକା ପଡ଼ିଯାଇଥିଲେ। କ୍ୱିଣ୍ଟେନ୍ ଡିକକଙ୍କ ବ୍ୟାଟ୍ ଆଗରେ ଅଷ୍ଟ୍ରେଲିଆ ବୋଲର ବେଶୀ ସମୟ ତିଷ୍ଠି ପାରିନଥିଲେ। 50 ଓଭରରେ 7 ୱିକେଟ୍ ହରାଇ ସାଉଥ ଆଫ୍ରିକା ସର୍ବମୋଟ 311 ରନ୍ କରିଥିଲେ। ସେହିଭଳି କି ଡିକକ୍ ସର୍ବାଧିକ 109 ରନ୍ କରିଥିଲେ। 312 ରନ୍ର ପିଛା କରି ଅଷ୍ଟ୍ରେଲିଆ ଟିମ୍ 70 ରନ୍ରେ 6ଟି ୱିକେଟ୍ ହରାଇ ପଛରେ ରହିଯାଇଥିଲେ, ଯାହା ପ୍ରତୀତ ହେଉଥିଲା ଅଷ୍ଟ୍ରେଲିଆ ଜିତିବା ଏବେ ମୁସ୍କିଲ। ମାତ୍ର 40 ଓଭର 5 ବଲ୍ରେ 167 ରନ୍ କରି ଅଲଆଉଟ୍ ହୋଇ ପରାଜୟ ସ୍ୱୀକାର କରିଥିଲେ ପିଟ୍ ସେନା। ସାଉଥ ଆଫ୍ରିକାର ସ୍ପିଡ୍ ବୋଲର କାଗିସୋ ରାବାଡା ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ତେବେ ବିଶ୍ୱକପ୍କୁ ହାତେଇବା ପାଇଁ ଏସିଆର ବହୁ ଦେଶ ପ୍ରଚେଷ୍ଟା ଜାରି ରଖିଥିଲେ ମଧ୍ୟ ବିଶ୍ୱକପ୍କୁ ହାତେଇଥିବା ସର୍ବାଧିକ ଥର ଅଷ୍ଟ୍ରେଲିଆ ପ୍ରାରମ୍ଭରୁ ହିଁ ବିଶ୍ୱକପ୍ରୁ ବିଦାୟ ନେଇସାରିଛି ଏବଂ 138 ରନ୍ର ବିଶାଳ ରନ୍ ପରେ ଏବେ ଦକ୍ଷିଣ ଆଫ୍ରିକା ପଏଣ୍ଟ ଟେବୁଲର ଆଗରେ ଅଛି। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।